ହିଙ୍ଗୁଳା ମନ୍ଦିର, ୟାର ଫ୍ରଣ୍ଟରେ ହେଉଛି ହିଙ୍ଗୁଳା ମାଇନ୍ସ। ମେନ୍ ରୋଡ଼ ପାଖରେ ହିଁ ମନ୍ଦିର ପୁରା। ଅନୁଗୁଳରୁ ଯଦି କଳମଛୁଇଁ ରାସ୍ତାରେ ଆସିବେ, ତାହେଲେ ସେଇଆଡ଼ୁ ଆସିବାକୁ ପଡ଼ିବ। ଆସିଲେ 18 କିଲୋମିଟର, ଗୋଟିଏ ରୋଡ଼ ପଡ଼ିଛି ପୁରା ମଝିରେ, ଖାଲି ଟିକେ କଳମଛୁଇଁ ହାଇସ୍କୁଲଠୁ ବାଁକୁ ବୁଲିକିରି ଆସିବାକୁ ପଡ଼େ। ଏଇ ଜାଗାରେ ହିଙ୍ଗୁଳାଙ୍କର ମନ୍ଦିର ଥିଲା, ଛୋଟ ଆକାରରେ ଥିଲା, କିନ୍ତୁ ଏବେ 4 ବର୍ଷ ହେଲା ଏଇ ମନ୍ଦିରକୁ ତିଆରି କରାହେଇଛି। ଭବ୍ୟ ଆକାରରେ ଟିକେ କରିଛନ୍ତି ଏମାନେ। ଏଇଟା ତାଳଚେର ଏରିଆରେ ଯିବ, ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଏରିଆ। ଏବେ ବି ମନ୍ଦିର ନିର୍ମାଣ ଚାଲିଛି, କମ୍ପ୍ଲିଟ୍ ହେଇନି ଚାରିପଟକୁ। ଏପଟେ ବି ଗୋଟେ ଦ୍ୱାର ତାର, ଏଇଟା ଗୋଟେ ତାର ଫ୍ରଣ୍ଟରୁ ଆମେ ଆସିଲୁ, ଏପଟେ ବି ଦ୍ୱାର ଅଛି, କିନ୍ତୁ ଏଇଟା ଓପନ୍ ହେଇନାହିଁ। ଦେଖନ୍ତୁ କେତେ ବଡ଼ ମନ୍ଦିର ମାଙ୍କର।
ଆମ ଜଗନ୍ନାଥ ମନ୍ଦିର ବଡ଼ କି?
ସୁନ୍ଦର କାରୁକାର୍ଯ୍ୟ ହେଇଛି ଚାରିପଟ ଯାକ। ହିଙ୍ଗୁଳା ମନ୍ଦିରର ପାର୍କ ଏଟା ହବ, ମାନେ ଏଇ ଟ୍ରଷ୍ଟର? କେତେ କେତେ ଟଙ୍କା?
17 କୋଟି ଟଙ୍କା କୋଉ ସରକାର ଦେଇଛି?
ମାନେ ଏଇ ଆମ ନବୀନ ସରକାର ଦେଇଥିବେ, ଆଉ କିଏ ପଇସା ଦେବ?
ଦେଇଛି ଗୋଟେ ଆଉ।
ତାକୁ ଟିକେ ନେଟ୍ ସେୟାର କର।
ଏଇଟାକ ସବୁ ଛାତ ପଡ଼ିବ ଏଇଟାକ।
ନେଇଯା ଫୋନଟା, ନେଇଯା।
ଦୂରରୁ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।